ଅନେକ ରହସ୍ୟ ଲୁଚି ରହିଛି। ଯେତେବେଳେ ଧୀରେ ଧୀରେ ଏହି ରହସ୍ୟର ପେଡି ଖୋଲେ, ସେତେବେଳେ ବହୁ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଥାଏ। ଏମିତି ଏକ ରହସ୍ୟ ରହିଛି ଥାଇଲାଣ୍ଡର ନାଗ ଗୁମ୍ଫାରେ। ଏହି ଗୁମ୍ଫା ନିକଟରେ ଏକ ବିଶାଳକାୟ ସାପ ଭଳି ପଥର ରହିଛି, ଯାହାକୁ ଦେଖିଲେ ଲାଗେ ସତେ ଯେମିତି ବଡ଼ ସାପଟି ପଥର ପାଲଟି ଯାଇଛି। ଏହା ବିଶ୍ୱରେ ନାଗ ଗୁମ୍ଫା ନାଁରେ ବେଶ୍ ଜଣାଶୁଣା। ଫାଙ୍ଗ ନାଗ ସାଗର ନିକଟରେ ଥିବା ଏହି ଗୁମ୍ଫା ପ୍ରାୟ 3000ରୁ 5000 ବର୍ଷ ପୁରୁଣା। ଥାଇଲାଣ୍ଡ ପର୍ଯ୍ୟଟନ ମନ୍ତ୍ରାଳୟ ୱେବସାଇଟ୍ ତଥ୍ୟ ଅନୁସାରେ ଏହି ପଥର ପୂର୍ବୋତ୍ତର ଥାଇଲାଣ୍ଡର ଫୁ ଲଙ୍କା ଜାତୀୟ ଉଦ୍ୟାନରେ ରହିଛି। ଏହି ପଥର ପାଖାପାଖି 100,000 ବର୍ଷ ଆଗରୁ ନିର୍ମାଣ ହୋଇଥିଲା। ପରେ 2020 ମସିହାରେ ପାଣି ଟାଙ୍କି ସଫା କରୁଥିବା ଏକ ଦଳ ଏହାକୁ ଖୋଜି ପାଇଥିଲେ। ପୂର୍ବୋତ୍ତର ଥାଇଲାଣ୍ଡର ବୁଏଙ୍କାନ ପ୍ରଦେଶସ୍ଥିତ ନାଗ ଗୁମ୍ଫାରେ ଥିବା ବିଶାଳକାୟ ପଥର ପୂରାପୂରି ଆନାକୋଣ୍ଡା ପରି। ଏହା ଆନାକୋଣ୍ଡା ନା ଆଉ କ'ଣ, ଆପଣ ହଠାତ୍ ଜାଣିବା କଷ୍ଟକର। ଏହି ପଥରକୁ ନେଇ ଅନେକ କାହାଣୀ ମଧ୍ୟ ରହିଛି। ସେଠାକାର ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ପଥର ସେମାନଙ୍କ ପାଇଁ ବର୍ଷା ଆଣିଥାଏ। ଲୋକମାନେ ଏହାକୁ ଦେବତା ମାନି ପୂଜା କରିଥାନ୍ତି। ହେଲେ ଏହି ଘଟଣାଟି ବର୍ତ୍ତମାନ ସୁଦ୍ଧା କେତେ ସତ କେତେ ମିଛ, ତାହାର କୌଣସି ପ୍ରମାଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।